କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବର୍ତ୍ତମାନ ପାଞ୍ଚ ପୁରୁଷ ଚାଲିଛି ସତ୍ସଙ୍ଗ, ବର୍ତ୍ତମାନ 100 ବର୍ଷ ପୂର୍ଣ୍ଣ ହେଲା। କିନ୍ତୁ ଏପର୍ଯ୍ୟନ୍ତ ସତ୍ସଙ୍ଗକୁ କେହି କେବେ ବି ମଧ୍ୟ ଆଙ୍ଗୁଠି ଦେଖେଇକିରି ତାହାକୁ ସମାଲୋଚନା କରିବାର ସେ ସୁଯୋଗ ପାଇପାରିନି। କାରଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଜଣେ ବାସ୍ତବବାଦୀ। ମଣିଷର ଜୀବନ ପାଇଁକା କ'ଣ କ'ଣ ଆବଶ୍ୟକ ରହିଛି, ସେ ପ୍ରତ୍ୟେକଟି କୌଶଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କ ନିକଟରେ ଦେଇଛନ୍ତି। ତୁ ମୋ ପାଖରେ ନାମକରଣ କରିଦେବୁ, ସତ୍ସଙ୍ଗଟେ କରିଦେବୁ, ତୋ ପିଲାର ମଙ୍ଗଳ ହେବ ତା ବାପା ହେବନି। ତୁ 50ଟା ସତ୍ସଙ୍ଗ କଲେ ମଧ୍ୟ, ନାମକରଣ କଲେ ମଧ୍ୟ ତାର କୌଣସି ପ୍ରକାରର ମୂଲ୍ୟ ହେବ ନାହିଁ। କାହିଁକି ନା ପିଲାଟାର ଉନ୍ନତି କେମିତି ହେବ, ମୁଁ ତାର ବିଧାନଟା ତୋତେ ଦେଇଛି, କ'ଣ କ'ଣ କଲେ ତୋର ପିଲାଟାର ଉନ୍ନତି ହେବ। ସେଥିପାଇଁ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେନ କହିଲେ, ସ୍ୱାମୀର ଟାଣ ଗୁରୁଙ୍କ ଠାରେ, ସ୍ତ୍ରୀର ଟାଣ ସ୍ୱାମୀଠି, ପୁଅର ଟାଣ ମା ଉପରେ, ଝିଅର ଟାଣ ବାପାଠି। ଶ୍ରଦ୍ଧା ପ୍ରୀତିର ଏଇ ଟାଣରେ ସବୁ ମଣିଷ ହୁଅନ୍ତି ଭଲ, ଘର ସଂସାର ଉଜ୍ଜଳ ହୁଏ, ଆଲୋକ ହୁଏ ଝଲମଲ। ଠାକୁର କହୁଛନ୍ତି କ'ଣ ନା, ଯେ ସ୍ୱାମୀ ତାର ନିଷ୍ଠାଟା ରହିବ ଗୁରୁଙ୍କ ପ୍ରତି, ତାର ନିଷ୍ଠାଟା ରହିବ। ସ୍ତ୍ରୀର ନିଷ୍ଠାଟା ରହିବ କ'ଣ ନା ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ନିଷ୍ଠାଟା ରହିବ। ପୁଅର ନିଷ୍ଠାଟା ମା ପାଖରେ ରହିବ ଏବଂ ଝିଅର ନିଷ୍ଠାଟା ବାପା ପାଖରେ ରହିବ। ଏଇଭଳି ଚଳଣିଟା ଯେଉଁ ପରିବାର ଭିତରେ ଥାଏ, ସେ ପରିବାର ସବୁବେଳେ ଆଲୋକିତ ହୁଏ, ସେ ପରିବାର ଉଜ୍ଜଳମୟ ହେଇକରି। ଆମମାନଙ୍କର ପିଲା କାହିଁ କେତେ ଦୂରରେ ଯାଇକରି ବୁଲୁଛନ୍ତି, ସେଇ ପିଲାମାନଙ୍କର ଚରିତ୍ରଟା ଠିକ୍ ଭାବରେ କେମିତି ରହିବ, ଆମେ ବାପା ମା ସମସ୍ତେ ଚେଷ୍ଟା କରୁଛେ। ଯାହା ଘରକୁ ଗଲେ ସମସ୍ତେ କହୁଛନ୍ତି ଯେ ମୋ ଛୁଆର ଏଜୁକେସନ୍ ଏଇଭଳି, ସେ ଭଲ ପଢ଼ୁନି, ଅମକ କରୁନି, ସମକ କରୁନି, ଇତ୍ୟାଦି ଇତ୍ୟାଦି। ଆଜିକାଲି କ'ଣ ପାଠ ପଢ଼ିବାର ଅଭାବ ରହିଛି? ଆମେ ଯେତେବେଳେ ମୁଁ ଫୁଲବାଣୀ ଜିଲ୍ଲାକୁ ଆସିଥିଲି, ଗୋଟିଏ କଲେଜ ଥିଲା, ବର୍ତ୍ତମାନ 10ଟା କଲେଜ ଫୁଲବାଣୀ ଜିଲ୍ଲାରେ। ତେଣୁ ଶିକ୍ଷାର ବହୁତ ପ୍ରଚାର ପ୍ରସାର ଚାଲିଛି। ସରକାର ବହୁତ ଚେଷ୍ଟା କରିଛନ୍ତି ଯେ ସ୍ୱାକ୍ଷର ଅଭିଯାନକୁ ଆରମ୍ଭ କରିକି ବହୁତ ପ୍ରକାର ସର୍ବଶିକ୍ଷା ଅଭିଯାନକୁ ଆରମ୍ଭ କରି ପ୍ରତ୍ୟେକ ମଣିଷ କେମିତି ଶିକ୍ଷିତ ହେବେ। ଗାଁ ଗାଁରେ ବର୍ତ୍ତମାନ ହାଇସ୍କୁଲ, ଗାଁ ବ୍ଲକ ବ୍ଲକରେ ବର୍ତ୍ତମାନ କଲେଜ ହେଇଗଲାଣି। କିନ୍ତୁ ହେଇଛି କ'ଣ ମଣିଷ ଜୀବନର? ଏ ମଣିଷ ଜୀବନ ଆଜି ଏଭଳି ଏକ ସ୍ତରରେ ଆସିକରି ପହଞ୍ଚିଛି, ଯେଉଁ ଜିନିଷ ସେ ଆମମାନଙ୍କର ଭବିଷ୍ୟତରେ କ'ଣ ହେବ ତା ଭବିଷ୍ୟତ ଦ୍ରଷ୍ଟା ସେଇ ଯେଉଁ ସନ୍ଥ କବୀର ସେଦିନ ଗୋଟେ କହିଥିଲେ। ସିଏ କହିଥିଲେ କ'ଣ ନା, ଧରମ କରମ ସବ ଦୂର ହୁଆଏ, ପାପ ହୁଆଏ ଭାରି, ଗୁରୁଙ୍କ ଆଜ୍ଞା ଝୁଟ ହୁଆଏ, ଜୋରୁକୁ ଆଜ୍ଞା ଜାରି। ଜୋରୁ ଅର୍ଥ ହେଉଛି ନିଜର ସ୍ତ୍ରୀ। ଆଜି ଗୁରୁଙ୍କର ଆଜ୍ଞାକୁ ମଣିଷ ମାନିବନି, କିନ୍ତୁ ସ୍ତ୍ରୀ ଯଦି କହିଛି ବଜାରରୁ ଅମୃତଭଣ୍ଡା ଆଣିବାକୁ, ଗେଟ୍ରେ ପହଞ୍ଚିଗଲା, ମନେ ନାହିଁ ଆଉ ଅମୃତଭଣ୍ଡା ଆଣିବା ପାଇଁକା, ସେଠୁ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲା ବଜାରକୁ, ନହେଲେ ଘର ଭିତରକୁ ପ୍ରବେଶ କଲେ ଆଉ ସେ ଅବସ୍ଥା ସୁଧୁରିବନି। ଆଜି ମଣିଷର ଏଇଭଳି ଏକ ଅବସ୍ଥାରେ ଆସିକରି ମଣିଷ ସମାଜ ଆଜି ପହଞ୍ଚିଛି। ପିତା ହୁଏ ଗୋଲାମ ବରାବର, ମା ହୁଆ ହେ ଦାସୀ, ଅଜବ କଳିଯୁଗ ଦେଖ ତମାସା, ଦୁଃଖ ଲାଗାରେ ହସି। ଏ ଯୁଗ ଆସିକି ଏଭଳି ଏକ ଅବସ୍ଥାରେ ଆସିକରି ଆଜି ପହଞ୍ଚିଛି। ତେଣୁ ଏଇ ଯେଉଁ ଅବସ୍ଥା ଆସିକରି ପହଞ୍ଚିଛି, ଆମେ ପିଲାମାନଙ୍କୁ କେବଳ ଚାହୁଁଛେ କେତେ ପରସେଣ୍ଟ ରଖିବ ପିଲା, କାହିଁକି ତାର ପରସେଣ୍ଟେଜ କମିଲା। କିନ୍ତୁ ଶିକ୍ଷାଟା ଆରମ୍ଭ ହୁଏ ଦୀକ୍ଷାରୁ ଆରମ୍ଭ ହୁଏ। ସରକାର ଆଜି ସର୍ବଶିକ୍ଷା ଅଭିଯାନ କରିଚାଲିଛି, କିନ୍ତୁ ସର୍ବଦୀକ୍ଷାର ଅଭିଯାନ ଯେଉଁଦିନ ସରକାର ଆରମ୍ଭ କରିବ, ସେଦିନ ଏ ସମାଜ ଠିକ୍ ଭାବରେ ସୁଧୁରିବ। କାରଣ ଠାକୁର କହିଲେ, ଦୀକ୍ଷା ନେଇ ଶିକ୍ଷା କର ଆଚାର୍ଯ୍ୟଙ୍କୁ କରିସା, ଆଚରଣୀ ବୋଧ ଚଲେ ଜ୍ଞାନର ସାଗର। ପ୍ରଥମେ ଦୀକ୍ଷା ନେବାର ଆବଶ୍ୟକତା ରହିଛି, ତାପରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦୀକ୍ଷା ବିହୀନ ଯେଉଁ ଶିକ୍ଷା, ସେ କ'ଣ କରେ ନା ମଣିଷଙ୍କର ଜୀବନଟାକୁ ସେ ନପୁଂସକ କରିଦିଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଲେ, ଶିକ୍ଷାର ପ୍ରାଣ ହିଁ ହେଉଛି ଆଦର୍ଶଙ୍କ ପ୍ରତି ଏକନିଷ୍ଠ ତତ୍ପରତା, ଶରୀର ଓ ମନର କେନ୍ଦ୍ରାୟିତ ଆତ୍ମନିବେଦନ। ଏହାକୁ ବାଦ ଦେଇ ଯେଉଁ ଶିକ୍ଷା, ସେ ଯାହା ବି ହେଉନା କାହିଁକି, ଯେତେ ବଡ଼ ହେଉନା କାହିଁକି, ସିଏ ଅବିନ୍ୟସ୍ତ ସମାଜର ବିସ୍ଫୋରଣୀ ସମ୍ବେଦକ। ଆଜି ଯାହା ଯାହା ସବୁ ବିସ୍ଫୋରଣ ଘଟୁଛି, ଏ ବିସ୍ଫୋରଣର ମୂଳରେ କାରଣ ରହିଛି ଆଜିର ଶିକ୍ଷିତ ସମାଜ। ତେଣୁ ବର୍ତ୍ତମାନ ଦୁନିଆ ବର୍ତ୍ତମାନ ଶିକ୍ଷିତ ଲୋକ ଚାହୁଁନି, ଚାହୁଁଛି ଭଲ ମଣିଷ କିଏ ବର୍ତ୍ତମାନ ଚାହୁଁଛି। ସେ ଭଲ ମଣିଷ କିଭଳି ଭାବରେ ହେଇପାରିବ? ଇଏ ଭଲ ମଣିଷ କୌଣସି ମେଡ଼ିସିନ ଆଣିକିରି ଛୁଆଟାକୁ ଦେଇଦେଲେ ସେ ତାର ପରିବର୍ତ୍ତନ ହେବନି। ତାକୁ ଭଲ ମଣିଷ କରିବାକୁ ପାଇଁ ହେଲେ ଶ୍ରୀ ଶ୍ରୀ ଠାକୁର ଯେଉଁ କୌଶଳ ଦେଇଛନ୍ତି ଆମମାନେ, ଶ୍ରୀ ଶ୍ରୀ ଠାକୁର ସେନ କହୁଛନ୍ତି, ପିଲାର ନିଶା ମା ଉପରେ, ମାର ନିଶା ବାପେ, ଏଭଳି ଭାବେ ପିଲା ଛୁଆ ନଷ୍ଟ ହୁଏନି ଚାପେ। ପିଲାଟା ସବୁବେଳେ ମା ପଛରେ ଗୋଡ଼ଉଥିବ, ମାକୁ ଖୁସି କରିବା ପାଇଁକା ଚାହୁଁଥିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶୈଶବ ଅବସ୍ଥା, ସେଇ ସମୟରେ ଠାକୁର ଶିକ୍ଷକ ପଚାରୁଛନ୍ତି ପିଲାମାନଙ୍କୁ, ତୁ ବଡ଼ ହେଲେ ତୋ ଜୀବନର ଲକ୍ଷ୍ୟ କ'ଣ? ସେ ସାଙ୍ଗେ ସାଙ୍ଗେ କିଏ ପିଲା କହୁଛି ମୁଁ ଓକିଲ ହେବି, କିଏ କହୁଛି ମୁଁ ଲେକ୍ଚର ହେବି, କିଏ କହୁଛି ମୁଁ ଡକ୍ଟର ହେବି। କିନ୍ତୁ ଏଇ ଶିଶୁଟିକୁ ଯେତେବେଳେ ପଚାରିଯାଇଛନ୍ତି ତୋ ଜୀବନର ଲକ୍ଷ୍ୟ କ'ଣ, ସେତେବେଳେ କହୁଛି ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ମୋ ମାଆକୁ ମୁଁ ଖୁସି କରିବା। ତେଣୁ ଏଇ ଯେଉଁ ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ପିଲାର ଯଦି ମାଆଙ୍କ ପ୍ରତି ଭକ୍ତି ରହିଲା, ଏ ଗୁଡ଼ିଟା ଯେତେ ଉଚ୍ଚରେ ଉଡ଼ିଲେ ବି ମଧ୍ୟ, କିନ୍ତୁ ସୂତାଟା ଯଦି ଆମ ପାଖରେ ଅଛି, ଆମେ ଗୁଡ଼ିକି କଣ୍ଟ୍ରୋଲ କରିପାରିବା, ଆମ ପାଖକୁ ଟାଣିକି ଆଣିପାରିବା। କିନ୍ତୁ ସୂତାଟା ଯଦି ମଝିରୁ ଛିଣ୍ଡିଗଲା, ସେ ଗୁଡ଼ିକି ଆମେ କେବେ କଣ୍ଟ୍ରୋଲ କରିପାରିବାନି, ସେ କୁଆଡ଼େ ଉଡ଼ିକି ଚାଲିଯିବ ତାର ଠିକଣା ନାହିଁ। ତେଣୁ ଏଇ ଯେଉଁ ମାଆଙ୍କ ପ୍ରତି ଯେଉଁ ଭଲ ପାଇବାଟା, ଏ ଭଲ ପାଇବାଟା ଯଦି ଛୁଆର ଥାଏ, ସେ ପିଲା କେବେ ବି ମଧ୍ୟ କୌଣସି ଚାପଗ୍ରସ୍ତ ହେଇକି ମଧ୍ୟ ସେ ନଷ୍ଟ ହୁଏ ନାହିଁ। ତେଣୁ ସେ ଭଲ ପାଇବାଟା ସୃଷ୍ଟି କେମିତି କରାଯାଇପାରିବ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ମାର ଉଚିତ ପିତାଙ୍କ ପ୍ରତି ପିଲାପିଲିଙ୍କର ଶ୍ରଦ୍ଧାମତି ବଢ଼େ ଯହିଁରେ ସେଭଳି କରିବା ଉଚ୍ଛଳ ଏଥିରେ ସବୁ ସନ୍ତତି। ମାଟାର ଦାୟିତ୍ୱ ହେଉଛି କ'ଣ ନା ପିଲା।